ସରକାର ଚେଞ୍ଜ ହେଲା ତ ଆମକୁ ଆମ ମ୍ୟୁନିସିପାଲିଟିର ଅଥରିଟି କହିଲେ, ଯେହେତୁ ସରକାର ଚେଞ୍ଜ ହେଲା, ବିଜେଡ଼ି ଚେଞ୍ଜ ହେଲା, ତେଣୁ ଆମେ ତମକୁ କିଛି ଦେଇପାରିବୁନୁ, କୋଉ ଫଣ୍ଡରୁ ତମକୁ ପେମେଣ୍ଟ କରିବୁ। ସେଥିପାଇଁ ସିଏ ଆମକୁ ମାନେ ଚିଠି ମାଗିଲେ, କ'ଣ ପ୍ରମାଣ ଅଛି ତମକୁ କି ଆମେ କୋଉ ଫଣ୍ଡରୁ ଦେବୁ ବୋଲି ଏମିତି କହିଲେ। ତେଣୁ ଏବେ ଆମକୁ କୌଣସି କାର୍ଯ୍ୟ ଦେଉନାହାନ୍ତି କି ପାରିଶ୍ରମିକ ବି ଦେଉନାହାନ୍ତି।
ଆପଣ ଆପଏଣ୍ଟମେଣ୍ଟ ମିଳିଥିଲା?
ହଁ, ଆମେ ଆପଏଣ୍ଟମେଣ୍ଟ ଯେଉଁ 1 ବର୍ଷ, ଗୋଟେ ବର୍ଷର ଆମର ଯେଉଁ ଏଗ୍ରିମେଣ୍ଟ ବି ହେଇଛି।
କିଏ ମାଗିଲେ ଆପଣ କାହାକୁ ଦେଖେଇଥିଲେ, କାହାକୁ କହିଥିଲେ?
ଆମେ ତ ମୁଖ୍ୟମନ୍ତ୍ରୀଙ୍କୁ ବି ଦେଖା କରିଛୁ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ବି ଦେଖା କରିଛୁ, ଉନ୍ନୟନ ବିଭାଗର ମନ୍ତ୍ରୀ, ସମସ୍ତଙ୍କୁ ଦେଖା କରିଛୁ। ସମସ୍ତେ କହୁଛନ୍ତି କି ହଁ, ମାସେ, 2 ମାସ, 3 ମାସ, ଏମିତି କହି କହି ଆମର ବହୁତ ଦିନ ପଳେଇଲାଣି, କିନ୍ତୁ ଆମର କୌଣସି ସଲ୍ୟୁସନ୍ ବାହାରିଲାନି।
ଏବେ ଆପଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ ଆମକୁ ନିୟମିତ ଦରମା ଦିଅନ୍ତୁ, ଆମକୁ ସ୍ଥାୟୀ କରନ୍ତୁ, ନିଯୁକ୍ତି କରନ୍ତୁ। ମୁଁ କହିବା କଥା, ଯଦି ଆପଣମାନେ ପାରିଶ୍ରମିକ ଦେଇପାରୁନାହାନ୍ତି, ଆମମାନଙ୍କୁ ଖଟେଇଲେ କ'ଣ ପାଇଁ? ନାରୀକୁ କ'ଣ ଏମିତି ସମ୍ମାନ ଦିଅନ୍ତି? ଏମିତି।